ବୃନ୍ଦାବନ କାନନରେ ଲୀଳାଖେଳା କରିଲା ବେଳେ ମହାପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ବଂଶୀକୁ ବାଦନ କରନ୍ତି। ସାରା ସଂସାରରେ ରାମଚନ୍ଦ୍ର ଆସିଲେ, ଯାହାଙ୍କର ସବୁ ସିଧା, ଗୋଟିଏ ହଉଛି ବଙ୍କା, ସିଏ ହଉଛି ଧନୁ। ଦ୍ୱାପର ଯୁଗରେ କୃଷ୍ଣ ଆସିଲେ, ଯାହାଙ୍କର ସବୁ ହଉଛି ବଙ୍କା, ଗୋଟିଏ ହଉଛି ସିଧା, ସିଏ ହଉଛି ସେଇ ବାଉଁଶର ବଂଶୀ। ଆଉ ସେ ବଂଶୀକୁ ଯେତେବେଳେ ସେ ବୃନ୍ଦାବନ କାନନରେ ବଜେଇ ଦିଅନ୍ତି, କଣ ହୁଏ ନା, ପାଷାଣ ତରଳକୁ ପଶୁନଂ କବଳಂ ଶୁଷ୍କତରୁ ପଲ୍ଲବಂ କାଳନ୍ଦୀ ସ୍ତକିତಂ ତଥା ଜଳଚର ମୌନଂ ଭଜେ କୋକିଳಂ ନିସ୍ତବ୍ଧ ପବନଂ ବିଧୂର୍ଣ୍ଣ ଗମନಂ ଧ୍ୟାନ ହତ ଯୋଗିନ ଉଚ୍ଛନ ବ୍ରଜକାମିନୀ ବ୍ରଜପୁରେ ଶ୍ରୁତଂ ଚ ବଂଶୀ ସ୍ୱନ। ଯେଉଁ ବଂଶୀ ସ୍ୱନକୁ ଶୁଣିଦେଲେ ପାଷାଣ ତରଳ, ପାଷାଣ ଆଜ୍ଞା ପାଣି ହୋଇଯାଏ, ପଥର ପାଣି ହୋଇଯାଏ। ପଶୁନଂ କବଳଂ, ପଶୁମାନେ ଖାଦ୍ୟ ଖାଉଥାନ୍ତି, ବଂଶୀ ସ୍ୱନକୁ ଶ୍ରବଣ କରିବା ମାତ୍ରେ ଖାଦ୍ୟ ଖାଇବା ଛାଡ଼ି ଦିଅନ୍ତି। ସେ ବଂଶୀ ସ୍ୱନର ମାହାତ୍ମ୍ୟ ଯୋଉଟା ବାଜୁଛି ପଛପଟରେ। ଶୁଷ୍କତରୁ ପଲ୍ଲବମ, ଶୁଖିଲା ଗଛରେ କମଳ ପତ୍ର ହେଇଯାଏ। କାଳନ୍ଦୀ ତକିତಂ, କାଳନ୍ଦୀର ଜଳ ସ୍ତବ୍ଧ ହେଇଯାଏ, ରହିଯାଏ, ଆଉ ବହିପାରେ ନା ବଂଶୀ ସ୍ୱନକୁ ଶୁଣି। ତଥା ଜଳଚର, କାଳନ୍ଦୀ ଜଳ ମଧ୍ୟରେ ଯେଉଁ ଜଳଚର ମାଛ ଜୀବ ସବୁ ଥାନ୍ତି, ଜଳଚର ଥାନ୍ତି, ସେମାନେ ଖପ୍ କିନି ଉପରକୁ ଡେଇଁ ପଡ଼ନ୍ତି। କାହିଁକି ନା କୃଷ୍ଣଙ୍କର ବଂଶୀ ସ୍ୱନକୁ ଶୁଣିବା ପାଇଁ। କେତେ ମାଦକତା ରହିଛି। ବୃନ୍ଦାବନରେ 25 କିଲୋମିଟର ଦୂରକୁ ଗଲେ ଆପଣ ଏବେ ବି ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରରେ ଗୋଟେ ବଡ଼ ପାହାଡ଼ ତରଳିକି ପଥର ହେଇଯାଇଛି କୃଷ୍ଣଙ୍କର ବଂଶୀ ସ୍ୱନକୁ ଶୁଣି। ଆଜି ବି ସେଠି କୃଷ୍ଣଙ୍କର ପାଦ ଚିହ୍ନ ଅଛି, ଗାଈମାନଙ୍କର ଖୁରା ଚିହ୍ନ ଅଛି। ସେ ବଂଶୀ ସ୍ୱନକୁ ଶ୍ରବଣ କରିବା ମାତ୍ର ଆଉ କଣ ହୁଏ ନା ଧ୍ୟାନ ହତ ଯୋଗୀ ନା, ଯୋଗୀ ମାନଙ୍କର ଧ୍ୟାନ ହତ ହେଇଯାଏ। କୋଇଲି ଯେଉଁ ତାନ ଦେଇ ବଜାଉଥାଏ, କୁହୁ କୁହୁ ବୋଲି ଡାକୁଥାଏ, ମନ ମଧ୍ୟରେ ଚିନ୍ତା କରେ, ମହାପ୍ରଭୁ, ସାରା ସଂସାରରେ ତ ମତେ ଗୋଟିଏ ମାତ୍ର ମୁଁ ପକ୍ଷୀ ଯାହାର କଣ୍ଠରେ ତୁମେ ମଧୁରତା ଭରିଦେଲ, ହେଲେ ମୋ ଠାରୁ ଅତି ମଧୁରତା ଆଉ କିଏ ଅଛି? କୋଇଲି ବି ସ୍ତବ୍ଧ ହେଇଯାଏ ଶୁଣେ ସେ ବଂଶୀ ସ୍ୱନ। ଦେଖୁନାହାନ୍ତି କେତେ ମଧୁର ଭାବେ ବାଜୁଛି। ଉଚ୍ଛନ ବ୍ରଜକାମିନୀ ବ୍ରଜପୁରେ ଶ୍ରୁତାନ୍ତ ବଂଶୀ ସ୍ୱନ। ବ୍ରଜର ବ୍ରଜାଙ୍ଗନା ମାନେ ସକଳ କାର୍ଯ୍ୟକୁ ପରିତ୍ୟାଗ କରି କୃଷ୍ଣଚନ୍ଦ୍ରଙ୍କର ସେଇ ବଂଶୀ ସ୍ୱନକୁ ଶୁଣିବା ପାଇଁ ବୃନ୍ଦାବନ କାନନକୁ ଧାଇ ଯାଆନ୍ତି। କିଏ ପିଲାକୁ କ୍ଷୀର ଦଉଥାଏ, ଫୋପାଡ଼ି ଦିଏ। କିଏ ସ୍ୱାମୀର ସେବା କରୁଥାଏ, ଛାଡ଼ି ଦିଏ। କିଏ ମୁଣ୍ଡ କୁଣ୍ଡଉଥାଏ, ଛାଡ଼ି ଦିଏ। କିଏ ବାସନ ମାଜୁଥାଏ, ଫୋପାଡ଼ି ଦିଏ। କିଏ ଶାଶୁର ସେବା କରୁଥାଏ, ଛାଡ଼ି ଦିଏ। ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ବଂଶୀ ବାଜିବା ମାତ୍ରେ ଚାଲି ଯାଆନ୍ତି ବୃନ୍ଦାବନ କାନନକୁ। ସମସ୍ତ ସଖୀମାନଙ୍କୁ ପଚରାଗଲା, ଏ ସଖୀ, ଆରେ ସ୍ୱାମୀର ସେବା ଛାଡ଼ି, ଶାଶୁର ସେବା ଛାଡ଼ି, ପିଲାର ସେବା ଛାଡ଼ି ବୃନ୍ଦାବନ କାନନକୁ କାହିଁ ଯାଉଛ? ନା ସେ କା ପରମ ପୁରୁଷ ସକଳ ନାରୀ କରେ ବସ। ନା କେମିତି ସେ ପୁରୁଷ, କେମିତି ତମର ସ୍ୱାମୀ ହେଲେ? ନା ତ୍ରେତୟା ଯୁଗର କଥା, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେବୀ ଶୋକନେ, ବିହନ୍ତା ପୁରୁଷ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ। ରାମଚନ୍ଦ୍ରଙ୍କର ଅପୂର୍ବ ଲାବଣ୍ୟକୁ ଦେଖି 16 ସହସ୍ର ଋଷିମାନେ ମନ ମଧ୍ୟରେ ଚିନ୍ତା କଲେ, କହିଲେ, ରାମ ଆମ ସ୍ୱାମୀ ହୁଅନ୍ତାନି, ଆମେ ସ୍ୱାମୀ ରୂପରେ ପାଆନ୍ତୁ, ଏହା ଆମର ଅଭିଳାଷ। ଏଇଆ ମନ ମଧ୍ୟରେ ଚିନ୍ତା କରି ଯେଉଁ ଦତ୍ତା ଜଟାଗୁଡ଼ା ଥିଲା, ସେ ଜଟାଗୁଡ଼ା ସବୁ ଖୋଲି ଦେଇ ବେଣୀ କରିଦେଲେ। ପାଖରେ ଯୋଉ କମଣ୍ଡଳୁ ଥିଲା, ସେ କମଣ୍ଡଳୁକୁ ସ୍ତନ ଯୁଗଳ ବନେଇଦେଲେ। ବିଭୂତି ଥିଲା, ଶରୀରରେ ଲଗେଇଦେଲେ ପାଉଡର ଭାବି। କହିଲେ, ରାମ ଆମ ଉପରେ ଆକୃଷ୍ଟ ହେବେ। ଏକଥା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜାଣିଲେ। କହିଲେ, ହେ ଭକ୍ତ, ହେ ଋଷିମାନେ, ତୁମେ ମନ ମଧ୍ୟରେ ଯୋଉ ଅଭିଳାଷ କରିଛ, ଏ ଅଭିଳାଷ ଆଜି ପୂରଣ ହେଇପାରିବନି, ତୃତୀୟ ଯୁଗରେ ପୂରଣ ହେଇପାରିବନି। ନା କେବେ ହବ? ନା ଦ୍ୱାପର ଯୁଗରେ ହବ। ନା ଦ୍ୱାପର ଯୁଗରେ କେମିତି ହବ? ନା ତୁମେ 16 ସହସ୍ର ଗୋପ ନାରୀ ହବ, ତୁମେ 16 ସହସ୍ର ଋଷି, 16 ସହସ୍ର ଗୋପୀ ରୂପରେ ଜନ୍ମ ହବ। ଆଉ ତମେ ଗୋପୀ ରୂପରେ ଯେତେବେଳେ ଜନ୍ମ ହବ, ମୁଁ ତୁମ ନାଥ ରୂପରେ ଜନ୍ମ ହବି। ତମେ ହବ ଗୋପୀ ଆଉ ମୁଁ ହେବି ତୁମ ଗୋପୀନାଥ। ଯେଉଁ ଗୋପୀନାଥ ଭଗବାନ କୃଷ୍ଣ ତ୍ରେତୟା ଯୁଗରେ ରାମ ଅବତାରରେ ଆସିଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଆସିଲେ, କଳି ଯୁଗରେ ଜଗନ୍ନାଥ ରୂପରେ ବିରାଜିତ। କୋଉଠି ବିରାଜିତ ନା ଏଇ ଉତ୍କଳ ମାଟିରେ। ଦେଖନ୍ତୁ କେତେ କୃପା ଜଗନ୍ନାଥଙ୍କର। ଆଚ୍ଛା, ତ୍ରେତୟା ଯୁଗରେ ଯେ ଗୋପୀ ହେଲେ, ଦ୍ୱାପର ଯୁଗରେ ସେ ଗୋପୀ ହେଲେ, କଳି ଯୁଗରେ କୁଆଡେ ଗଲେ ନା କଳି ଯୁଗରେ ସେ ଦଇତା ପତି ହେଲେ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ଆଜି ଯେଉଁ ସେବାକାରୀକି ଦେଖୁଛ ଦଇତାପତି କି, ସିଏ ହଉଛନ୍ତି ସେଇ ଦ୍ୱାପର ଯୁଗର ଗୋପୀ, ଭଗବାନଙ୍କର ବଂଶଧର। ଯୁଗ ଯୁଗ ଧରି ଭଗବାନଙ୍କର ଭକ୍ତ ସହିତ ପ୍ରେମ ଚାଲିଛି। ବଡ଼ ଦେଉଳ ନିର୍ମାଣ ହେଲା ଜଗନ୍ନାଥଙ୍କ ପାଇଁ। ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଦେଲେ ସେଦିନ ବଡ଼ ଦେଉଳ। କିଏ ବସିବ ନା ଜଗନ୍ନାଥ ବସିବେ। ହେଲେ ଜଗନ୍ନାଥ ମୂର୍ତ୍ତି ସିନା ନିର୍ମାଣ ହେଇଗଲା, ବିଶ୍ୱକର୍ମା ଆସି ନିର୍ମାଣ କରିଦେଲେ, ହେଲେ ମନ୍ଦିର ପ୍ରତିଷ୍ଠା କରିବ କିଏ ନା ଇନ୍ଦ୍ରଦ୍ୟୁମ୍ନ ଚାଲିଲେ ଆଜ୍ଞା ସ୍ୱର୍ଗ ବ୍ରହ୍ମାଙ୍କୁ ଆମନ୍ତ୍ରିତ କରିବା ପାଇଁ। ବ୍ରହ୍ମା ଆସିଲେ। ଯେତେବେଳେ ବ୍ରହ୍ମା ଆସିଲେ, ସ୍ୱର୍ଗରେ ବ୍ରହ୍ମାଙ୍କର ଯୋଉଟା ଗୋଟିଏ ଦିନ, ମର୍ତ୍ତ୍ୟମଣ୍ଡଳରେ ତାହା ଗୋଟିଏ ବର୍ଷ, ଗୋଟିଏ ଯୁଗ 12 ବର୍ଷ। ଯେତେବେଳେ ବ୍ରହ୍ମା ଆସି ଦେଖିଲେ ମନ୍ଦିର ନାହିଁ, ମନ୍ଦିର ବାଲିଚର ହେଇଯାଇଛି। ହେଲେ ମନ୍ଦିରକୁ ଜଣେ ଅକ୍ତିଆର କରିଛି, ନାମ ତାର ମାଧବ ରାଜା। କଥା ପଡ଼ିଲା, ବ୍ରହ୍ମା ଆଜି ବିଚାର କଲେ ମନ୍ଦିରକୁ କିଏ ନିର୍ମାଣ କରିଛି? ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ ନିର୍ମାଣ କରିଛି। ମାଧବ କହିଲେ ମୁଁ ନିର୍ମାଣ କରିଛି। ନା ପ୍ରମାଣ କିଏ ଦବ? କୁର୍ମ ପୋଖରୀକୁ ଚାଲିଲେ। ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନଙ୍କର ସହଯୋଗରେ କାର୍ଯ୍ୟ କରିଥିଲେ, ମନ୍ଦିର କରିଥିଲେ, ସେ କୁର୍ମ ହୋଇ କୁର୍ମ ପୋଖରୀରେ ରହିଥିଲେ, ସେମାନେ ପ୍ରମାଣିତ ହେଲେ। ଆଉ ସେଇଦିନ ଠାରୁ ମାଧବଙ୍କ ରାଜା ନାମରେ ପୂର୍ବରୁ ଲାଗିଲା କାଲୁ ମାଧବ। ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କ ଦ୍ୱାରା ମନ୍ଦିରରେ ସେଇ ଜଗତର ନାଥ ଜଗନ୍ନାଥ ଅଧା ଗଢା ଦିଅଙ୍କୁ ବିରାଜିତ କରେଇଲେ। ଯେତେବେଳେ ବିରାଜିତ କରେଇଲେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଖୁସି ହୋଇ ଇନ୍ଦ୍ରଦ୍ୟୁମ୍ନକୁ ଆଜି ପ୍ରଶ୍ନ କଲେ, କହିଲେ ରେ ଇନ୍ଦ୍ରଦ୍ୟୁମ୍ନ, କଣ ବର ମାଗୁଛ ମାଗ, ମୁଁ ତମକୁ ଦେବି। ଦେଖନ୍ତୁ, ଗୋଟିଏ ଭକ୍ତ ସେଦିନ ଜଗନ୍ନାଥଙ୍କୁ ମାଗିଲା, କହିଲା ମହାପ୍ରଭୁ ବର ଦେବେ ନା? ହଁ। ନା ଯଦି ବର ଦେବେ ଗୋଟେ କାମ କରନ୍ତୁ। କୋଉ ବର ଦେବେ ଜାଣିଛନ୍ତି ନା? କୋଉ ବର? ନା ମୋ ବଂଶରେ କେହି ରୁହନ୍ତୁନି, ସମସ୍ତେ ମରିଯାଆନ୍ତୁ, ମୁଁ ନିବର୍ଷ ହେଇଯାଏ। ଜଗନ୍ନାଥ ଆଶ୍ଚର୍ଯ୍ୟ ହେଲେ। କିଛି ଦୂରରେ ତାଙ୍କ ସ୍ତ୍ରୀ ଗୁଣ୍ଡିଚା ଶୁଣୁଥାନ୍ତି ସବୁ କଥା। ଆଜି ଯେଉଁ ଯାତ୍ରା ଚାଲିଛି ତାରି ବିଷୟରେ କହୁଛି। ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ ପରିବାରରେ କେହି ନଥାନ୍ତୁ, 18 18ଟା ପୁଅ ସମସ୍ତେ ମରିଯାଆନ୍ତୁ, ମୋ ବଂଶ ନିପାତ ହେଇଯାଉ। ଜଗନ୍ନାଥ ପଚାରିଲେ କାହିଁକି? ନା ଆଜି ଯେଉଁ ମନ୍ଦିର ମୁଁ ନିର୍ମାଣ କରିଛି, କାଲି ସକାଳେ ମୋ ପୁଅ ହେବେ, ପୁଅର ନାତି ନାତୁଣୀ ହେବେ, ସେମାନେ ଦାବିଦାର ହେବେ, କହିବେ ମନ୍ଦିରକୁ ମୋ ଅଜା ତିଆରି କରିଥିଲା, ମୋ ବାପା ତିଆରି କରିଥିଲା। ଆଜି ତ ଆମେ ମନ୍ଦିରରେ ଗୋଟେ ମାର୍ବଲ ଯଦି ଯାଚିକି ଦଉଛେ, ଗୋଟେ ଫ୍ୟାନ ଦଉଛେ, ତା ଦେହରେ ନାଁ ଲେଖା ହଉଛି ଅମକ ଅମକ ସାହୁ, ଅମକ ପରିଡ଼ା, ମାର୍ବଲରେ ନାଁ ଲେଖା ଯାଉଛି। କାହିଁକି ନା ମାର୍ବଲ ଦେଇଛି। ଦେଖନ୍ତୁ କେତେ ବଡ ଦାନ, ଏତେ ବଡ ବଡ ଦେଉଳ ନିର୍ମାଣ କରିଦେଲେ ଇନ୍ଦ୍ରଦ୍ୟୁମ୍ନ। ଦେଖନ୍ତୁ ବଡ ଦେଉଳର ଛାଇ ନାହିଁ, କୋଉ ବୈଜ୍ଞାନିକ କରିଛି ଏମିତିଆ? ପତିତ ପାବନ ବାନା, ଯୁଆଡେ ପବନ ହଉଥିବ ସେ ଓଲଟା ଉଡୁଥିବ। ଜଗନ୍ନାଥ ମନ୍ଦିରର ଆଶ୍ଚର୍ଯ୍ୟ। ନୀଳଚକ୍ର, ପୁରୀର ଯେଉଁ ଦିଗରୁ ଆପଣ ଚାହିଁବେ ସେ ଆପଣଙ୍କୁ ଅନେଇଥିବ, କିନ୍ତୁ ନୀଳଚକ୍ରର ମୁହଁ ହଉଛି ପୂର୍ବକୁ, କିନ୍ତୁ ଯୋଉ ଦିଗକୁ ଆପଣ ଅନେଇଥିବେ ସେ ଆପଣଙ୍କୁ ଅନେଇଥିବ। କଳ୍ପବଟ, ଜୀବନରେ କେବେ ପତ୍ର ଝଡ଼ା ତାର ଦେଖିନଥିବ। ଏତେ ଥର ଆପଣ ପୁରୀ ଯାଇଥିବେ, ବସନ୍ତ ଋତୁ ହେଲେ ସବୁ ଗଛର ପତ୍ର ଝଡ଼ା ଦିଏ, ହେଲେ କଳ୍ପବଟ ପତ୍ର ଝଡ଼ା ଦବନି। ଜଗନ୍ନାଥ ମହାପ୍ରଭୁଙ୍କର ମହିମା। ଇନ୍ଦ୍ରଦ୍ୟୁମ୍ନ କହିଲେ ମହାପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ, ଏତିକି କୁହ। ଜଗନ୍ନାଥ କହିଲେ ତଥାସ୍ତୁ। ପଛପଟରେ ଠିଆ ହେଇଥିଲେ ଗୁଣ୍ଡିଚା ରାଣୀ କାନ୍ଦିଲେ, କହିଲେ ପ୍ରଭୁ ସ୍ୱାମୀ ସିନା ବର ମାଗିଲେ ତାଙ୍କ ବଂଶକୁ ନିବଂଶ କରିଦିଅ, ହେଲେ ମୋ ପରମିଶନ ତମେ ନେଇଛ? ମୋ ମନର କଥାକୁ ତମେ ବୁଝିଛ କି? ନା ତମର ପୁଣି ମନର କଥା କଣ? ନା ଯେଉଁ 18 ପୁଅ ମୁଁ ଜନ୍ମ କରିଛି, ଖାଲି କଣ ବାପାଙ୍କର ଅଧିକାର ଅଛି, ମାର କିଛି ନାହିଁ? ନା ଅଛି। ନା ଆପଣ କେମିତି ମୋ ବଂଶକୁ ନିବଂଶ କରିବେ? ନା କଣ କହୁଛୁ? ନା ପୁଅ ମୋର କାହିଁ? ଯଦି 18 ପୁଅ ମୋର ମରିବେ, ମୁଁ ସଂସାରରେ କଣ ହେବି? ଆଣ୍ଠୁ ବୁଢୀ ହେବି? ନା ବ୍ୟସ୍ତ ହନା, ମୁଁ ତୋର ଆଜିଠାରୁ ପୁଅ ହେବି। ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତ ବତ୍ସଳ ଭାବଗ୍ରାହୀ କାଳିଆ ଠାକୁର କହିଲେ ରେ ଗୁଣ୍ଡିଚା ରାଣୀ, ଆଜିଠାରୁ ତୋ ପୁଅ ନାମରେ ଆଜି ତୁ 18 ନଳା ମୁଁ ଘୋଷିତ କରୁଛି।
ଯେଉଁ 18 ନଳାରେ ଆପଣ 19 ନଳା ଦେଖିବେ, ହେଲେ 18 ନଳା ବୋଲି କହିବେ। ସେ 18 ନଳା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେଉଁ ମାକୁ ଆଜି ଗ୍ରହଣ କଲେ, ଗୁଣ୍ଡିଚା ମା ତାଙ୍କରି ପୁଅ। ଏ ମା, ଅନେକ ସ୍ନେହ ଦେଇଛୁ, ଅନେକ ମମତା ଦେଇଛୁ। ଶୁଣୁ, ତତେ କହିଦଉଛି, ବର୍ଷକରେ 9 ଦିନ ପାଇଁ ମୁଁ ଯାତ୍ରା କରିବି ତୋ ନିକଟକୁ, ଯାହାର ନାମ ହେବ ରଥଯାତ୍ରା ବୋଲି କେହି କହିବେନି, ଜଗନ୍ନାଥ ଯାତ୍ରା ବୋଲି କେହି କହିବେନି, ସମସ୍ତେ କହିବେ ଗୁଣ୍ଡିଚା ଯାତ୍ରା ବୋଲି। ଯେ ଜଗନ୍ନାଥ ସ୍ୱାମୀ କି ଗୁଣ୍ଡିଚା ନାମରେ ତୋ ସ୍ୱାମୀ ସିନା କହିଲା ତାର ସକଳ ସମ୍ପଦ ନାଶ ହେଇଯାଉ, ତାର ନାଁ ଗାଁ ନ ରହୁ, କିନ୍ତୁ ତୋ ପାଇଁ ମୁଁ ଗୁଣ୍ଡିଚା ଯାତ୍ରା କରିବି। ସେଇ ଜଗନ୍ନାଥ ଭକ୍ତ ବତ୍ସଳ ଭାବଗ୍ରାହୀ। ଆସନ୍ତୁ ଶ୍ରବଣ କରିବା ପରବର୍ତ୍ତୀ ଭଜନ ପ୍ରଦୀପ ଭାଇଙ୍କ କଣ୍ଠରୁ। ଜୟ ଜଗନ୍ନାଥ।